Hello, hi friends, good afternoon, welcome back my channel. ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ବୁଲିବା ପାଇଁ ଆସିଯାଇଛୁ, ଆମର ମ୍ୟୁଜିୟମ୍ ଆସିଯାଇଛୁ। ଆଉ ଦେଖନ୍ତୁ କେତେ ବର୍ଷ, ମାନେ ଦୀର୍ଘ 8 ବର୍ଷ ପରେ ଆମେ ମ୍ୟୁଜିୟମ୍ ଆସିଛୁ, କାହିଁକିନା ଝିଅ ଛୋଟ ହେଇଥିଲା ଆମେ ଆସିଥିଲୁ। ତ ଆଉ ଆସିବୁ ଆସିବୁ ବୋଲି ଆଜି ପର୍ଯ୍ୟନ୍ତ ବି ଆସିପାରୁନଥିଲୁ। ଭାବିଲି କି ଆଜି ଟିକେ ଟାଇମ୍ ଅଛି ତ ଯାଇକି ବୁଲି ଆସିବୁ ଆଉ ପିଲାମାନଙ୍କୁ ବି ଟିକେ ନେଇକି ଦେଖେଇ ଆଣିବୁ। ଝିଅ ତ ବହୁତ ଆଡ଼େ ବୁଲିଛି, କିନ୍ତୁ ପୁଅକୁ ଆମେ କୁଆଡ଼େ ବି ନେଇକି ଯାଇପାରୁନୁ ତ ସମୟ ଅଭାବରୁ। ଜାଣିଛନ୍ତି, ପିଲା 2 ଜଣ ଥିଲେ ତାଙ୍କ ପାଇଁ ଟାଇମ୍ ଦେବାକୁ ପଡ଼େ ଟିକେ। ପିଲାମାନଙ୍କୁ ବାହାରକୁ ଟିକେ ନେଇକି ଦେଖେଇଲେ ବି ତାଙ୍କୁ ଟିକେ ଖୁସି ଲାଗିବ। ତ ସେଥିପାଇଁ ଆମେ ନେଇ ଆସିଛୁ ଆଜି ବୁଲିବା ପାଇଁ ଟିକେ। ଆଉ ଯାହା ଯେତିକି ରେକର୍ଡ଼ିଂ କରିଥିଲି ଆପଣମାନଙ୍କୁ ସେଇଟା ହିଁ ଦେଖେଇ ନେଉଛି। ଆଉ ବେଶୀ କିଛି ତ ମୁଁ ରେକର୍ଡ଼ିଂ କରିପାରିନି, ଯେହେତୁ ଜାଣିଛନ୍ତି ସବୁ ଜାଗାରେ ଆମର କ୍ୟାମେରା ଆଲାଉ ନୁହଁ। ତ ଯେତିକି ଗୋଟେ ଫୋନ୍ ପାଇଁ ଟିକେ ପରମିସନ୍ ଥିଲା, ଯେହେତୁ ଆମେ ସେଇଟାରେ ଯେତିକି ମଝିରେ ମଝିରେ କିଛି କିଛି ଟିକେ ସୁଟ୍ କରିନେଇଛୁ। ଆଉ ସବୁ ଜିନିଷ ବି ଆମେ ସୁଟ୍ କରିନୁ, କାହିଁକିନା ସବୁ ଜିନିଷ ସୁଟ୍ କରିବାଟା ପସିବୁଲ୍ ନୁହଁ। ତ ସେଥିପାଇଁ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଯାହା ବି ଦେଖେଇଛି, ମୁଁ ଭାବୁଛି କି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇସବୁ ଜିନିଷ ଗୁଡ଼ାକ। ମୁଁ ପୁରା ଭଲ ଭାବରେ କ୍ୟାପଚର୍ କରିପାରିନି, ମୁଁ ବି ଜାଣିଛି, କିନ୍ତୁ ଯାହା ବି ଯେତିକି କରିଛି ବି ସେତିକି ଭାବୁଛି ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ, ମାନେ ୱାଚ୍ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍ ଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ଏଠି ଦେଖନ୍ତୁ ଆମ ଓଡ଼ିଆ ଲିପି କେମିତି ଥିଲା ଆଗରୁ ଆଉ ଏବେ କେମିତି ହେଇଛି, ସେ ସବୁ ଲେଖାଯାଇଛି। ସେଇଟା ବି ଟିକେ ମୁଁ ଭିଡ଼ିଓ ବନେଇ ଦେଇଥିଲି। ଏଠି ସବୁ ପକ୍ଷୀମାନେ ଅଛନ୍ତି। ପକ୍ଷୀମାନଙ୍କୁ ବି ପୁଅକୁ ଟିକେ ଦେଖେଇଲି। ମାନେ ବହୁତ ତ ଲୋପ ପାଇଗଲେଣି ସବୁ ପକ୍ଷୀମାନେ, ଯାହା ଯେତିକି ଥିଲେ। ଏବେ ବି ବହୁତ ମାନେ ମ୍ୟୁଜିୟମରେ ବହୁତ ଇଏ ବନ୍ଦ ଅଛି, ମାନେ ମୁଦ୍ରା ଆଉ ଯେଉଁ ଆମର ପଥର ସବୁ, ଷ୍ଟୋନ୍ ସବୁ, ସେ ସବୁ ଜିନିଷ ସବୁ ବନ୍ଦ ଅଛି। ତ ସେଗୁଡ଼ା ବି ପିଲାମାନେ କିଛି ଦେଖିପାରିଲେନି। ଆଗରୁ ଆମେ ଯେଉଁ ଯାଇଥିଲୁ ବହୁତ ଜିନିଷ ଖୋଲା ଥିଲା, ଏବେ କିନ୍ତୁ ବହୁତ ଜିନିଷ ବନ୍ଦ ଅଛି। ଯେହେତୁ ପିଲାମାନେ ଯାହା ଯେତିକି ଥିଲା ସେତିକି ହିଁ ଦେଖିକି ଆସିଲେ। ତ ଆପଣମାନଙ୍କୁ ବି ମୁଁ ସେଗୁଡ଼ାକ ସବୁ ଦେଖେଇ ନେଉଛି, ଯାହା ଯେମିତି କରାହେଇଛି। ତ ଦେଖନ୍ତୁ।
ଜେବ୍ରା ଅଛି।
ଜେବ୍ରା ବି ଅଛି, ଭାଲୁ ଅଛି,
ଗଣ୍ଡା ବି ଅଛି।
ଏଇଠି ଦେଖ। ନୀଳ ଗାଈ, ଏଇଟା ଗୋଟେ ଗାଈ, ତାକୁ କହିଦିଅ।
ନୀଳ ଗାଈ ଗୋଟେ ପ୍ରକାର ଗାଈ। ମୁଁ ରହିଲି, ଏଇଥିରେ ମୁଁ ରହିଲି, ଖାଲି ରଖାଯାଇଛି।
ଆଉ ସେ ଚିତ୍ରଟା କଣ ହେଇଛି?
ଚାଲୁନ ତମେ, ଚାଲୁନ, ମୁଁ ତମ ପଛରେ ଯିବି।
ସେ ଆଉ
ସୀତାବାଘ ଦେଖିଲୁ? ହଁ।
ଆହୁରି ଗୁଲି ବାଘ।
ହଁ।
କେତେ କ୍ୟୁଟ୍ ହେଇଛନ୍ତି।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରାଜମହଲର ବିଭିନ୍ନ ଜିନିଷ ସବୁ ଏଠି ରଖାଯାଇଥିଲା। ଆଉ ସେଇଟା ବି ପିଲାମାନଙ୍କୁ ଟିକେ ଆମେ ଦେଖାଉଥିଲୁ, ଆମେ ନିଜେ ବି ଦେଖୁଥିଲୁ। ସେଇଟା ମୋର ମନେ ନଥିଲା ଦେଖିଥିଲି କି ନାହିଁ, କିନ୍ତୁ ବହୁତ ମାନେ ଯେମିତି ସଜା ହେଇକି ରଖାହେଇଥିଲା ନା, ମାନେ ଯେମିତିକି ଲାଗୁଥିଲା ଆମେ ନିଜେ ହିଁ ରାଜମହଲରେ ରହିଲା ଭଳିଆ, ମାନେ ସେମିତି ଏଇ ଟାଇପ୍ର ଫିଲିଙ୍ଗସ୍ ଆସୁଥିଲା। ଦେଖନ୍ତୁ ଏଠି ସବୁ କେତେ ସାରା ଚେୟାର ଅଛି ଆଉ ରାଜାଙ୍କର ଡ୍ରେସ୍ ଅଛି। ଅବଶ୍ୟ ଟିକେ ଟିକେ କିଛି ଖରାପ ହେଇଗଲାଣି, କାହିଁକିନା ଯେହେତୁ ଏତେ ବର୍ଷ ଧରିକି ସେମାନେ ରଖିଛନ୍ତି ଜିନିଷ ଗୁଡ଼ିକୁ। ତ ତଥାପି ଏବେ କହିବାକୁ ଗଲେ ବହୁତ ବଢ଼ିଆ ସେ ରଖିଛନ୍ତି। ଆଉ ଏଠି ଦେଖନ୍ତୁ କ'ଣ ସବୁ ଏଗୁଡ଼ାକ ରଖିଛନ୍ତି, ବୋଧେ କାଠର ଜିନିଷ କି କ'ଣ ସେମିତି ଲାଗୁଛି। କାଠ ମାଟିର ଜିନିଷ ବି ବହୁତ, ମାନେ ପୁରୁଣା ଯେଉଁ ଜିନିଷ ଗୁଡ଼ାକ ସେଇଟା ସବୁ ରଖିଛନ୍ତି। ଆଉ ସେଇଟା ବି ଆପଣମାନଙ୍କୁ ଟିକେ ସେୟାର କରିନେଇଛି। ଏଇଟା ତ ଦେଖୁଛନ୍ତି ଆମର ଆଈ ଆଉ ଜେଜେମାଙ୍କ ଅମଳାର ଜିନିଷ, ଆମେ ବି ଦେଖିଥିଲୁ, ଘରେ ଥାଏ ସବୁବେଳେ, ଆଉ ସେଇଟା ବି ଦେଖିଥିଲୁ। ଏଇଟା ସବୁ ମାଟିର କେତେ କାମ ହେଇଛି, କେତେ ସୁନ୍ଦର କାମ ହେଇଛି ଦେଖନ୍ତୁ। ଏଠି ଦେଖନ୍ତୁ ଆମର ପୂର୍ବରେ କେମିତି ଆଈମାନେ କି ଆଈଙ୍କ ଆଈ ସେମାନେ ସବୁ ଯେମିତି କାମ କରୁଥିଲେ, ଶିଳ ବଟା ଏବେ ତ ନାହିଁ। କଇଁଆ ମଞ୍ଜି କେଉଁମାନେ ଜାଣିଛନ୍ତି? ଦେଖନ୍ତୁ ଏଠି କଇଁଆ ମଞ୍ଜି ସେ ବୁଢ଼ୀ ଆଈ ବସିକି ଛେଚୁଛନ୍ତି। ତ ସେଇ ସବୁ ଜିନିଷ ମୁଁ ଟିକେ ଟିକେ କ୍ୟାପଚର୍ କରେଇଥିଲି ଆଉ ପିଲାମାନଙ୍କୁ ଟିକେ ଦେଖେଇକି କହୁଥିଲି।
କେମିତି କ'ଣ କରାଯାଉଛି ବୋଲି, ଆଉ ଆମେ କେମିତି ସବୁ ଜିନିଷ ଏମିତି ୟୁଜ୍ କରୁ, ଶିଳ ପୁଆ ବି ୟୁଜ୍ କରୁ, ତ ସେଇଟା ବି ଦେଖାଉଥିଲି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ହସ୍ତତନ୍ତ, ମାନେ ବୁଣାବୁଣି, ଆମର ହାତ ତିଆରି ବୁଣା ଜିନିଷ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଭିତରକୁ ଦେଖିବା ଆଉ କେମିତି ଲାଗୁଛି କହିବେ। ଦେଖନ୍ତୁ, କାମ ଗୁଡ଼ିକ କେତେ ସୁନ୍ଦର ହେଇଛି ପୁରା, ମାନେ ନିରେଖି ଦେଖିଲେ ହିଁ ଜଣାପଡ଼ିବ। ବହୁତ ବଢ଼ିଆ ଲାଗୁଥିଲା ଯେଉଁ ଜିନିଷ ସବୁ ଥିଲା ହସ୍ତତନ୍ତର। ଆଉ ମୋତେ ତ ଖାସ୍ କରିକି ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ବହୁତ ମାନେ ପରିଶ୍ରମ, ଖାଲି ଭିଡ଼ିଓ ବନେଇବାଟା ନୁହେଁ କି ଆପଣମାନେ ଖାଲି ଭିଡ଼ିଓ ବନେଇଦେଲି, ପୋଷ୍ଟ କରିଦେଲି। ବହୁତ ସେଥିପାଇଁ ଟାଇମ୍ ଲାଗେ ଆମକୁ ଏଡ଼ିଟିଂ କରିବାରେ କି ଆପଣମାନଙ୍କୁ ଦେଖେଇବାରେ। ଏଠି ଦେଖନ୍ତୁ, ସେସବୁ ଶାଢ଼ୀ ପିନ୍ଧିଛନ୍ତି ଯେଉଁମାନେ, ତାଙ୍କର କାହାର ଆଖି ନାହିଁ, କାହାର। ପିଲାମାନେ ଏସବୁ ଦେଖିକି ହସୁଥିଲେ। ଅଳଙ୍କାର ସବୁ ପିନ୍ଧିଛନ୍ତି, କିନ୍ତୁ ତାଙ୍କର ଫେସ୍ ହିଁ ନାହିଁ, କାହାର ଗୋଟିଏ ଆଖି ଅଛି କି କାହାର ମୁହଁ ନାହିଁ, ଏମିତି ସବୁ ହେଇଛି। ଆଉ ଏଠି ଦେଖନ୍ତୁ, ସବୁ ଆମର ଚାନ୍ଦିର ଜିନିଷ ଅଛି ସବୁ, କେତେ ପ୍ରକାର ଚାନ୍ଦିର ଜିନିଷ ସବୁ ପୁରୁଣା କାଳିଆ ଅଛି। ମୁଁ ତା ଭିତରୁ ଆମର ତ ଏମାନେ ପିଲାମାନେ କିଛି ଦେଖିନାହାନ୍ତି, ଏ ଯେଉଁ ମ୍ୟୁଜିୟମ୍ ଗଲେ ଦେଖିଲେ, କିନ୍ତୁ ଆମ ଟାଇମ୍ରେ ଆମେ ସବୁ ଆଈର ମା ପାଖରେ, ମୁଁ ଖାସ୍ କରି ମୋ କଥା କହୁଛି କି ମୋ ଆଈର ମା ପାଖରେ ଏସବୁ ଜିନିଷ ଦେଖିଥିଲି। କିଛି କିଛି ଜିନିଷ, ସବୁ ତ ନୁହଁ, କିଛି କିଛି ଜିନିଷ ଦେଖିଥିଲି, ସେଗୁଡ଼ାକୁ ବି ମୁଁ ପିଲାମାନଙ୍କୁ କହୁଥିଲି। ଏଠି ସବୁ ସାନ୍ତାଳମାନେ କେମିତି କ'ଣ ଲୁଗା ପିନ୍ଧିଛନ୍ତି, ସେଗୁଡ଼ା ବି ସବୁ ଦେଖାଉଥିଲି। ଏମିତି ଦେଖନ୍ତୁ, ଟିକେ ଟିକେ ଭିଡ଼ିଓ ହେଇଛି, କ'ଣ କେମିତି ହେଇଛି ତ ମୁଁ ଦେଖିନି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ସମ୍ବନ୍ଧ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.